ସେ ବେଲୁନକୁ ଅଲଗା ଗ୍ରୁପ ଆସିକି ଫୁଟେଇବା ପାଇଁ ଚେଷ୍ଟା କରିବେ ଆଉ ଆପଣମାନେ ସେ ବେଲୁନକୁ ପ୍ରୋଟେକ୍ଟ କରିବେ, ସୁରକ୍ଷା କରିବେ। ବୁଝିପାରୁଛନ୍ତି? ଠିକ ଅଛି, କିଛି ବାଧା ନାହିଁ। ଅଲଗା ବେଲୁନକୁ ଫୁଟେଇବେ। ଅନ୍ୟ ଗ୍ରୁପ ଆସିକି ଆପଣଙ୍କ ବେଲୁନକୁ ଫୁଟେଇବେ, ଆପଣ ଫୁଟେଇବା ପାଇଁ ଦେବେ ନାହିଁ। ଆଉ ଯିଏ ଶେଷ ପର୍ଯ୍ୟନ୍ତ ରଖିବେ, ସେମାନେ ପୁରସ୍କାର ପାଇବେ। ଓକେ, ଟାଇମ୍ ଦିଆହଉଛି 4 ମିନିଟ୍ ଭିତରେ ସବୁ ଗୁଳି ମରାମରି ହେବ ଆଉ ଆପଣଙ୍କର ଗୁଳିକୁ ସୁରକ୍ଷା କରିବେ 4 ମିନିଟ୍ ଭିତରେ। Okay, time start now. One, two, three, start.
ଆଉ ଆନନ୍ଦ ନିଜ ଜୀବନରେ ଅନୁଭବ କରିଛି, ତାହା ପ୍ରଚୁର ଆନନ୍ଦ ବୋଲି ସ୍ୱୀକାର ମଧ୍ୟ କରୁଛି। କାରଣ ଜନ୍ମାବଧି ଆଜି ପର୍ଯ୍ୟନ୍ତ ମୁଁ ଲାଇଫରେ କେବେ ବି ଏଇଟା ଅନୁଭବ କରିନଥିଲି। ଆଉ ଯାହା ଆଜି ମୁଁ ନିଜ ଚକୁରେ ନିଜେ ବସି, ଫ୍ୟାମିଲିକୁ ଛାଡ଼ିକି ଏଠି ବସିକି ସେ ଆନନ୍ଦ ନିଜ ଜୀବନରେ ଅନୁଭବ କରିବାକୁ ପାରିଛି, ତାହା ହିଁ ମୁଁ ବର୍ତ୍ତମାନ ଶିଖିଛି। କାରଣ ଯାହା ଆଗାମୀ ଦିନମାନଙ୍କରେ ହେବାର ଅଛି, ଭବିଷ୍ୟତରେ ହେଇଥିଲା, ଅତୀତ, ବର୍ତ୍ତମାନ ସବୁ ବିଷୟ ଆଜି ମୁଁ ଶିଖିବାକୁ ପାରିଛି। ଏଠାରେ ଆଗାମୀ ଦିନରେ କ'ଣ ହେବ, ଭବିଷ୍ୟତରେ କ'ଣ ଥିଲା, ଭବିଷ୍ୟତ ମଣ୍ଡଳୀ କ'ଣ ଥିଲା, ଭବିଷ୍ୟତ ଗ୍ରାମ କ'ଣ ଥିଲା, ତାହା ମୁଁ ଜାଣିପାରିନଥିଲି କି ଜାଣିବା ପାଇଁ ମଧ୍ୟ ଚେଷ୍ଟା କରୁନଥିଲି। କିନ୍ତୁ ଆଜି ମୁଁ ସେଟା ଜାଣିପାରିଛି। ଆଗାମୀ ଦିନରେ କ'ଣ ଥିଲା ଜାଣିବାକୁ ପାରିଛି ଏବଂ ଆଗାମୀ ଦିନରେ କ'ଣ ହେବ ତାହା ମଧ୍ୟ ଖୋଜିବାକୁ ପାଇପାରିବି ମୋ ଜୀବନ ମଧ୍ୟରେ। ସେଥିପାଇଁ ମୁଁ ଏସବୁ ବିଷୟ ଶିଖିବାକୁ ଆଜି ପାରିଛି, ଯାହାଦ୍ୱାରା ମୁଁ ଆଜି ନିଜେ ଅନୁଭବ କରିଛି ଆଜିର ସଣ୍ଡେ ସ୍କୁଲ କାଲିର ମଣ୍ଡଳୀ। ଆଉ ଯୋଉ ସଣ୍ଡେ ସ୍କୁଲରୁ ନେତାମାନେ ବାହାରିଥିଲେ, ଆଜି ସେଇ ନେତାମାନଙ୍କ ଦ୍ୱାରା ଆମେ କି ଛୋଟ କିମ୍ବା ବଡ଼ ସେମାନଙ୍କ ଠାରୁ, କିନ୍ତୁ ଆଜି ତାଙ୍କ ଦ୍ୱାରା ହିଁ ଆମେ ଏସବୁ ଆମ ଜୀବନରେ ଅନୁଭବ କରିପାରିବୁ। ସେମାନଙ୍କ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦୀ, ମଣ୍ଡଳୀକୁ ପ୍ରେମ କରି ମଣ୍ଡଳୀ ପ୍ରତି ଅବଦାନ ରଖିଥିବା ସକାଶୁ ଏବଂ ମଣ୍ଡଳୀର ପ୍ରତ୍ୟେକ ଜୀବନକୁ ଉନ୍ନତି କରିଥିବା ସକାଶୁ। ଏହା ହିଁ ମୋର କର୍ତ୍ତବ୍ୟ।
ସର୍ବାଙ୍ଗୀନ ବିକାଶ କର୍ମଶାଳା, ସର୍ବାଙ୍ଗୀନ ବିକାଶ କର୍ମଶାଳା ତାକୁ ଆରମ୍ଭ ହେଇଛି ଯେ ଏଇଠି ପ୍ରଥମ ପ୍ରଶ୍ନ ଥିଲା ଆଜି ବିକାଶ କହିଲେ କ'ଣ? ତାକୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କଲେ। କେବଳ ବିକାଶ ସହିତ କ'ଣ କଲେ, ଖ୍ରୀଷ୍ଟିଆନ ସନ୍ଦର୍ଭରେ ବିକାଶ କହିଲେ କ'ଣ, ତା ମଧ୍ୟ ଅତ୍ୟନ୍ତ ରୁଚିକର ବିଷୟ ଥିଲା, ଆଲୋଚ୍ୟ ବିଷୟ ଥିଲା। ଆଉ ତାକୁ ମାନେ ଆଲୋଚନା କରିବାର ଅବକାଶ ପାଇଲୁ। ଆଉ ତାହା ଆମ ପାଇଁ ତା ଭିତରେ ଆମେ ଅନେକ ବିଷୟ ବିକାଶ ବିଷୟ ଦେଖିଲୁ, ବିଭିନ୍ନ ବିକାଶ ବିଷୟ ଦେଖିଲୁ। ତାପରେ ଆଉ ଗୋଟେ ବିଷୟ ଦେଖିଲୁ ଯେ ଅନେକ ଗୋଟେ ଦାୟିତ୍ୱ ଦିଆଗଲା ବିଭିନ୍ନ ବିଷୟରେ। ଧରନ୍ତୁ ଗ୍ରାମର ଉନ୍ନତି, ଗ୍ରାମର ଅବସ୍ଥା କ'ଣ ଥିଲା ଆମେ ଜାଣିନାହୁଁ, କିନ୍ତୁ ଆଜି ଜାଣିବାର ଅବକାଶ ପାଇଛୁ। ମଣ୍ଡଳୀର ଅବସ୍ଥା କ'ଣ ଥିଲା, କୋଉମାନେ ପାଳକ ଥିଲେ, କୋଉମାନେ ପରିଚାଳନା କରି ଆସିଥିଲେ, ତାକୁ ଜାଣିବାର ଅବକାଶ ନଥିଲା, କିନ୍ତୁ ଏ କର୍ମଶାଳା ଆମକୁ ଜାଣିବା ପାଇଁ ଅବକାଶ ଦେଲା। ସେଭଳି ଭାବରେ ଆମମାନଙ୍କର ମନୋଜ ଭାଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କହିଲେ ଯେ ମଣ୍ଡଳୀ ବିଷୟରେ। ମଣ୍ଡଳୀକୁ ସେଇ ଚାରୋଟି ବିଷୟରେ ବର୍ଣ୍ଣନା କରି କହିଲେ। ମଣ୍ଡଳୀକୁ ଗୃହ ସହିତ ସେ ତୁଳନା କଲେ, ମନ୍ଦିର ସହିତ ତୁଳନା କଲେ, ପରିବାର ସହିତ ତୁଳନା କଲେ, ଶରୀର ସହିତ ତୁଳନା କଲେ। ତେବେ ତାର କଣ ହେଲେ ଭଗ୍ନ ହେଇଯାଏ, କଣ କଲେ ତାହା ସମ୍ମିଳିତ ହେଇଯାଏ, ତା ବିଷୟରେ ମଧ୍ୟ ସୁନ୍ଦର ଭାବେ ବର୍ଣ୍ଣନା କଲେ। ଆମମାନେ ମଧ୍ୟ ତାକୁ ନିଶ୍ଚିତ ଭାବରେ ଶିକ୍ଷା ଲାଭ କରିଅଛୁ। ତେବେ କେବଳ ଶିକ୍ଷା ଲାଭ କଲେ ହେବ ନାହିଁ, ଆମ ଜୀବନ ତାକୁ ବ୍ୟବହାର କରିବା ଆବଶ୍ୟକ। ଯଦି ମଣ୍ଡଳୀରେ ଆମ ସ୍ୱାର୍ଥପର ଭାବରେ କିଛି କାର୍ଯ୍ୟ କରୁଛୁ, ସେଥିପାଇଁ ସେ କହୁଥିଲେ ଗୋଟେ 2 ମିନିଟ୍ ଆମେ କଣ କରିବା, ପ୍ରାର୍ଥନା କରିବା ଆବଶ୍ୟକ। ତେଣୁ ତା ଆମ ପାଇଁ ନ ହେଉ। ଆଉ ଭାଇ କହୁଥିଲେ ଗୋଟେ ସୁନ୍ଦର କଥା, ମୋର ଭୁଲ ଥାଉ କି ନଥାଉ ମୁଁ କଣ କରେ, I am sorry. ସେଟା ଆମ ପାଇଁ ହବନି, ମୋର କଣ ଭୁଲ ହେଇଛି ମୁଁ କାହିଁ କହିବି। କିନ୍ତୁ ଆଜି ଆମକୁ ଏଇ ଶିକ୍ଷା ଦିଏ ଯେ ଆମେ କାରଣ କଣ ହେବା, ନମ୍ର ହେବା। ତେଣୁ ଏଇଟା ଆଜି ଆମକୁ ବିଶେଷ ଭାବରେ ଏଇ ସୁନ୍ଦର ଶିକ୍ଷା ସବୁ ମିଳିଛି, ତାକୁ ନିଜସ୍ୱ କରିବା, ତଦନୁସାରେ ଜୀବନଯାପନ କଲେ ନିଶ୍ଚୟ ଏଇ ଯୋଉ କର୍ମଶାଳା ଆମ ପାଇଁ ସଫଳ ହେବ, ମଙ୍ଗଳଜନକ ହେବ। ଧନ୍ୟବାଦ।
ଓକେ, କାହିଁକି ଆମ ପାଖରେ ସମୟ ନାହିଁ ଆଉ ସମସ୍ତ ବିଷୟକୁ ପ୍ରେଜେଣ୍ଟେସନରେ ଆପଣ ଦେଖେଇବା ପାଇଁ ହୁଏତ ଟିକେ ସମୟ ଲାଗିବ। ତେଣୁ ଗୋଟେ ଗୋଟେ ଗ୍ରୁପକୁ ଆପଣଙ୍କୁ ହୁଏତ 3 ମିନିଟ୍ ଭିତରେ ଆପଣଙ୍କର ପ୍ରେଜେଣ୍ଟେସନଟାକୁ ରଖିବେ। ଆମେ ଯାହା ଚାହୁଁଛୁ, ପ୍ରଥମ ବିଷୟ ହେଉଛି ଏ ସମାଧାନ ପାଇଁ ଆମେ କ'ଣ କାମ କରିବା, ଯୋଉଟା ପାଇଁ ଆପଣମାନେ ବ୍ୟଗ୍ର ଥିଲେ ଯେ କ'ଣ କାମ ହବ ଯାହାଫଳରେ ଆମର ସମାଧାନ ଆସିବ ବା ଆମର ସେ ସମସ୍ୟା ଆମେ ଦୂରୀକରଣ କରିପାରିବା। ତେଣୁକରି ମୁଁ ବର୍ତ୍ତମାନ ଡେରି ନକରି ପ୍ରଥମ ଗ୍ରୁପର ଯେଉଁମାନେ ଥିଲେ, ଯିଏ ପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି ସେ ଶୀଘ୍ର ଆସିବେ ଆଉ କ'ଣ କ'ଣ କାର୍ଯ୍ୟ କରିବାର ଦରକାର ଅଛି ତାକୁ ପ୍ରଥମେ ଦେଖେଇବେ ଆଉ ତାଙ୍କର ସମ୍ବନ୍ଧୀୟ ଯୋଉ ଚିତ୍ର ଅଛି ସେ ଚିତ୍ରକୁ ଦେଖେଇଦେବେ। 3 ଜଣ ବା 6 ଜଣ ଠିଆ ହେଲେ ମଧ୍ୟ କିଛି ଅସୁବିଧା ନାହିଁ।
ପନ୍ଥା ପିତାମାତାଙ୍କର ସଚେତନତା, ପିଲାମାନଙ୍କର ଶିକ୍ଷା ପ୍ରତି ଆଗ୍ରହ, ସରକାରଙ୍କର ଶିକ୍ଷାନୀତିର ପରିବର୍ତ୍ତନ, ଶିକ୍ଷକମାନଙ୍କର ଶିକ୍ଷାଦାନର ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ ଏବଂ ଉତ୍ତମ ଶିକ୍ଷକଙ୍କର ଆବଶ୍ୟକତା। ଏହାଦ୍ୱାରା ଗୁଣବତ୍ତା ଛାତ୍ରଛାତ୍ରୀମାନଙ୍କ ବୃଦ୍ଧି, ପରିବାରର ଆର୍ଥିକ ସଚ୍ଛଳତା, ଉଚ୍ଚ ପଦବୀରେ ସ୍ଥାନ ପାଇଥାଏ, ପାସହାର ବୃଦ୍ଧି, ଜୀବିକା ପାଇବାର ସୁବିଧା। 10 ବର୍ଷ ମଧ୍ୟରେ ଆର୍ଥିକ ସଞ୍ଚୟ, ଶିକ୍ଷକମାନଙ୍କର ଶିକ୍ଷାଦାନର ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ ଏବଂ ଉତ୍ତମ ଶିକ୍ଷକଙ୍କର ଆବଶ୍ୟକତା, ସରକାରଙ୍କ ଶିକ୍ଷାନୀତିର ପରିବର୍ତ୍ତନ, କୌଶଲ୍ୟ ଓ ଦକ୍ଷତା ସମ୍ବନ୍ଧୀୟ ତାଲିମ, ମଣ୍ଡଳୀ ଆନୁକୂଲ୍ୟରେ ବିନା ମୂଲ୍ୟରେ ଇଂରାଜୀ ଭାଷାର ଶିକ୍ଷା। 15 ବର୍ଷ ମଧ୍ୟରେ ମଣ୍ଡଳୀ ଓ ଗ୍ରାମର ସହଯୋଗରେ ମହାବିଦ୍ୟାଳୟର ପ୍ରତିଷ୍ଠା, ଘରେ ରହିଥିବା ସ୍ତ୍ରୀମାନଙ୍କର ଶିକ୍ଷା ଓ ଉଚ୍ଚ ଶିକ୍ଷକ।
ଏଇଟା ତାଙ୍କେ ଠିକ ଭାବରେ ଚିନ୍ତା କରୁଛନ୍ତି ବୋଲି ବୁଝାଯିବ। ଏତିକି ସମୟ ଭିତରେ ଏଇଟା ହେଇଥିବା ଦରକାର। 10 ବର୍ଷ ଭିତରେ ଏଇଟା ହେଇଥିବା ଦରକାର। ଶେଷ ବେଳକୁ ସେମାନେ କଣ କରୁଛନ୍ତି? ଗୋଟେ ମହାବିଦ୍ୟାଳୟର ପ୍ରତିଷ୍ଠା। ସତ କଥା, କେତେବେଳେ ସେ ଜଲ୍ଦି ବି ହେଇପାରେ, କିନ୍ତୁ ଆମେ ଦୀର୍ଘମିଆଦୀ ଯୋଜନାରେ ରଖାହେଇଛି ସେଟା। ଆଉ କାହା ଦ୍ୱାରା ହବ, ଅନୁଶିକ୍ଷଣ ବ୍ୟବସ୍ଥା କାହା ଦ୍ୱାରା ହବ, ମଣ୍ଡଳୀ ଦ୍ୱାରା ଗୋଟେ କଣ ହବ ଲେଖା ହେଇଛି ଆଉ ସୁନ୍ଦର ଭାବରେ ସେଟାକୁ ବର୍ଣ୍ଣନା କରିଛନ୍ତି।
ବର୍ତ୍ତମାନ ଶେଷକୁ
କାରଣ ଆମମାନଙ୍କ ଭିତରେ ବେଶୀ ତର୍କ ବିତର୍କ ଥିଲା, କିଏ କାହାର କଥା ମାନୁନଥିଲେ। ସେଥିପାଇଁ ବୋଲି ଆମେ ଗୋଟିଏ ବିଷୟ ହିଁ, ଯାହାକି ଆର୍ଥିକ ସମସ୍ୟାର ସମାଧାନ ବିଷୟରେ ଆମେ ପୂର୍ଣ୍ଣାଙ୍ଗ କରିଛୁ, ଆଉ ତାକୁ ଆମେ ସମାଧାନ କରିଛୁ, ଯାହାକି ପଶୁପାଳନ ବା ପକ୍ଷୀ ପାଳନ ଦ୍ୱାରା ଆଉ ଗୋଟେ ବ୍ୟବସାୟ ଆୟକୁ କିଭଳି ସଞ୍ଚୟ କରିବା, ବ୍ୟବହାର କରିବା, ଟଙ୍କାକୁ କି ପ୍ରକାର ଭାବରେ ବିନିଯୋଗ, ଆମମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟକ୍ରମ କଲେ ଆମମାନଙ୍କର ଆର୍ଥିକ ସମାଧାନ ହୋଇପାରିବ। ପଶୁପକ୍ଷୀ କହିଲେ ଆମେ ଦେଖୁଛୁ ଗାଈ, ଛେଳି, କୁକୁଡ଼ା। ଆଉ ବ୍ୟବସାୟ କହିଲେ କପଡ଼ା ବା ଲୁଗା, ରେଡ଼ିମେଡ଼ି, ପ୍ଲାଷ୍ଟିକ, ରସ ପିତ୍ତଳ ବା ପନିପରିବା। ଆଉ ବୃକ୍ଷରୋପଣ କହିବାକୁ ଗଲେ ଆମମାନଙ୍କର ନଡ଼ିଆ ଗଛ, ପଣସ ଗଛ, ଆମ୍ବ ଗଛ।
ତିନିଟା ପ୍ରେଜେଣ୍ଟେସନ ଅଛି, ନାଇଁ କି? ଆଉ ଗୋଟିଏ ବିଷୟକୁ ଭଲ ଭାବେ ଇଏ କରିବେ। ଆଉ ଗୋଟେ କାହିଁ ତମର ଆଉ ଗୋଟେ ପ୍ରେଜେଣ୍ଟେସନ?
ପ୍ରଥମ, ପରିବେଶ ପରିଷ୍କାର ପାଇଁ ଉପକରଣ। ଏହାଦ୍ୱାରା ପରିବେଶ ସଫା ରଖିବା, ଆବର୍ଜନା କୁଣ୍ଡର ବ୍ୟବହାର, ଆବର୍ଜନା କୁଣ୍ଡ ନିମନ୍ତେ ଅର୍ଥ, କୁଣ୍ଡ ନିମନ୍ତେ ଉପଯୁକ୍ତ ସ୍ଥାନ।
ଆମେ ତିନିଟା ତମ ବିଷୟ ଦରକାର, ଚାରିଟା ଦରକାର। ପରିବେଶ ପରିଷ୍କାର ପାଇଁ ପରିବେଶ ପରିଷ୍କାର ସଫା ରଖିବା ନିଜ ଦାୟିତ୍ୱ, ନାଇଁ କି? ଦ୍ୱିତୀୟ ବିଷୟ ହେଉଛି ଆବର୍ଜନା କୁଣ୍ଡ, ଯୋଉଠି ପରିଷ୍କାର ମାନେ ଆବର୍ଜନାକୁ ପକେଇବ ସେ କୁଣ୍ଡ ଦରକାର।
କରିବ। Needs identification, relationship network mapping. ଛେଳିଗଡ଼, ଆମ ଗ୍ରାମରେ ଯେତେବେଳେ ସ୍ୱାସ୍ଥ୍ୟର ସମସ୍ୟା ହୋଇଥାଏ, ପ୍ରଥମେ ଆମେ ଆଶା ନିକଟକୁ ଯାଉ। NM।
ଆମେ ସାଧାରଣତଃ କୋଉଠିକି ଯାଉ? କୋଉ ହସ୍ପିଟାଲ ଯାଉ? ଏଠି ଯଦି ନହେଲେ କୋଉଠି ଯାଉ? ଚଣ୍ଡିଗଡ଼ ଲେଖା ହେଇଛି ନାଇଁ? ଚଣ୍ଡିଗଡ଼ ନହେଲେ ବ୍ରହ୍ମପୁର ଲେଖା ହେଇଛି। ତମର